ବଞ୍ଚିଛୁ। ଆଜି ସେ ସବୁ କଥାର ପରିସମାପ୍ତି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏ ବାବଦରେ। ଆପଣମାନଙ୍କ ଅନୁରୋଧକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ, ସବୁବେଳେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଯେଉଁ ପିଲାମାନେ ଥରେ ସିଲେକ୍ସନ୍ ତାଙ୍କର ହେଇଛି, ସେମାନେ ଯେମିତି ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା କରାଯିବ ସରକାରଙ୍କ ତରଫରୁ, କିନ୍ତୁ ଏ ପିଲାମାନେ ନିଯୁକ୍ତି ପାଇବାର ଆବଶ୍ୟକତାକୁ ପରିପୂର୍ଣ୍ଣ କରାଯାଉ ବୋଲି। ଆଜି ଆପଣମାନଙ୍କର ବି ସେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ବି ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ବି ପୂର୍ତ୍ତି ହେଇଛି। ଆପଣମାନେ ଆଜି ବିଭାଗମାନଙ୍କରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଆଜି ପ୍ରଥମ କଥା ହେଲା ଯେ ରାଜ୍ୟ ଗୋଟେ ଲମ୍ବା ଲକ୍ଷ୍ୟ ନେଇକି ଚାଲିବା ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିକଶିତ ଓଡ଼ିଶାର ଏକ ନୂଆ ପରିଭାଷା ତିଆରି କରାହେଇଛି। 2036 ମସିହା ସୁଦ୍ଧା, କିଛି ସମୟ ପୂର୍ବରୁ ଡେଭଲପମେଣ୍ଟ କମିଶନର ଅନୁ ମ୍ୟାଡ଼ାମ ଆପଣମାନଙ୍କ ଆଗରେ ଉପସ୍ଥାପିତ କରାଉଥିଲେ ଯେ 2036 ମସିହା ସୁଦ୍ଧା ଇକୋନୋମି ସାଇଜ୍ କ'ଣ ହେବ, 2036 ମସିହା ସୁଦ୍ଧା ଓଡ଼ିଶାର ରେଖାଚିତ୍ର କ'ଣ ହେବ, ସେ ବାବଦରେ ଏକ ଚିତ୍ର ଆପଣଙ୍କ ଆଗରେ ରଖୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିରାଟ ବଡ଼ ବିକାଶର ଏକ ପରିଯୋଜନା ତିଆରି ହେଇଛି, ଆକୁ ଆଗକୁ ନେଇକି ଯିବା ଆବଶ୍ୟକତା ଅଛି ଏବଂ ସେଇଟା ଆମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଏବଂ ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି ତାଙ୍କମାନଙ୍କ ପାଇଁ ବି ଇଏ ହେଉଛି ଏକ ବିରାଟ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ଯେଉଁ 591 ଜଣ ଆଜି ଏଠି ଆମେ ନିଯୁକ୍ତି ପାଇଛନ୍ତି, ଆମ ସମସ୍ତଙ୍କୁ ଏ ବିକାଶର ବ୍ରିଗେଡ୍ ଭାବରେ, ବିକାଶର ସୈନିକ ଭାବରେ କାମ କରିବାର ଆବଶ୍ୟକତା ଅଛି। ବିକାଶ ଆଗକୁ କେମିତି ଯିବ, ବିକଶିତ ଓଡ଼ିଶାର ସ୍ୱପ୍ନକୁ କୋଭଳି ଭାବରେ କ୍ରିୟାନ୍ୱୟନ କରାଯିବ, ତାକୁ ନିଜ ହାତରେ ତିଆରି କରିବାର ଦାୟିତ୍ୱ ଆପଣମାନଙ୍କୁ ନେଇକି ଚାଲିବାର ଆବଶ୍ୟକତା ଅଛି। ଆଜି କଥା ହେଉଛି, ଆମେ ଏଇଥିପାଇଁ ମୁଁ ଏକଥା କହିଲି, ଯେତେବେଳେ ବିକାଶର କଥା ଆସେ, ତାର ପ୍ରାରମ୍ଭିକ ମୂଳଦୁଆ ହେଉଛି ଇନଫ୍ରାଷ୍ଟ୍ରକ୍ଚର ତିଆରି। ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ କରିପାରିବା, ବିକାଶର ବାକି ଦିଗ ଗୁଡ଼ିକ କେଉଁଠି ନା କେଉଁଠି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ ତାକୁ। ସେଇ ଦୃଷ୍ଟିକୋଣରୁ ଆମ ଆଗରେ ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି, ଓଡ଼ିଶାକୁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ସମଗ୍ର ଦେଶରେ ଏକ ନମ୍ବର ତିଆରି କରାଇବା, ରାସ୍ତା ହେଉ, ବିଲ୍ଡିଂ ହେଉ, ଜଳସେଚନ ପ୍ରକଳ୍ପ ହେଉ, ସବୁ ଦୃଷ୍ଟିକୋଣରୁ ଆମେ ସହରୀକରଣର କଥା ବି ଆସିଥିଲା କିଛି ସମୟ ପୂର୍ବରୁ, ମାନ୍ୟବର ମନ୍ତ୍ରୀ ବି କହୁଥିଲେ। ସେ ସବୁ ଦୃଷ୍ଟିରୁ ଓଡ଼ିଶାର ବିକାଶକୁ ସବୁଠୁ ଆଗକୁ ନେବା ପାଇଁ ଆମ ସମସ୍ତଙ୍କ ପାଖରେ ଏକ ଚ୍ୟାଲେଞ୍ଜ ଅଛି। ଓଡ଼ିଶାର ବିକାଶକୁ ସର୍ବଭାରତୀୟ ସ୍ତରରେ ଏକ ନମ୍ବର କରିବା ଏବଂ ଗୁଣାତ୍ମକ ଦୃଷ୍ଟିରୁ ବିଶ୍ୱସ୍ତରୀୟ କରାଇବା, ଇଏ ଯୋଡ଼ିଏ କଥାକୁ ଚ୍ୟାଲେଞ୍ଜ ହିସାବରେ ନେଇକି ଆମେ ଚାଲିବା ଆରମ୍ଭ କରିବେ। ଏବେ ଖାଲି କହିଦେଲେ ତ ବିଶ୍ୱସ୍ତରୀୟ ହେବ ନାହିଁ, ତାକୁ ଆମେ ଟେକ୍ନୋଲୋଜି ଡ୍ରିଭେନ୍ କେତେ କରେଇ ପାରିବା। ଆଜି ବିଭିନ୍ନ କଥାକୁ ହେଉଛି ଆମର ଆପଣମାନଙ୍କର ଯେଉଁ କାର୍ଯ୍ୟପ୍ରଣାଳୀକୁ ଆହୁରି ସୁଗମ କରିବା ପାଇଁ, ବିଶେଷ କରିକି ନିର୍ମାଣ ବିଭାଗର ଯେଉଁ ଇଞ୍ଜିନିୟର ମାନେ ଜଏନ୍ କରିବେ, ଆପଣମାନଙ୍କ କାର୍ଯ୍ୟପ୍ରଣାଳୀକୁ ଆହୁରି ସୁଗମ କରିବା ପାଇଁ ଅଧିକ ଟେକ୍ନୋଲୋଜିର ଉପଯୋଗ କେମିତି କରାଯିବ, ବିଭିନ୍ନ ପ୍ରକାରରେ ଆପଣଙ୍କର କାର୍ଯ୍ୟପ୍ରଣାଳୀ ଆହୁରି ସୁଗମ ହେବ, ଆପଣଙ୍କ କାର୍ଯ୍ୟପ୍ରଣାଳୀକୁ ଆହୁରି ଶୀଘ୍ରତାର ସହିତ ଆପଣ ତ୍ୱରାନ୍ୱିତ କରାଇ ପାରିବେ, ଇଏ ସବୁ କଥାକୁ ଆଖି ଆଗରେ ରଖି କରାଯାଉଛି। ଏବଂ ତା ସହିତ ୱାର୍ଲଡର ସବୁଠୁ ବେଷ୍ଟ ପ୍ରାକ୍ଟିସ୍ ଟେକ୍ନୋଲୋଜିରେ ଯାହା ଅଛି ତାର ଉପଯୋଗ କରାଇବା, ରାସ୍ତା ନିର୍ମାଣ କ୍ଷେତ୍ରରେ ହେଉ, ଘର ନିର୍ମାଣ, ବିଲ୍ଡିଂ ନିର୍ମାଣ କ୍ଷେତ୍ରରେ ହେଉ, ଆପଣମାନଙ୍କୁ ସାମଗ୍ରିକ ଭାବରେ କେତେ କମ୍ ସମୟ ଭିତରେ ଆମେ ସେ ପ୍ରକଳ୍ପକୁ ସାରିପାରିବା ଏବଂ ବିଶେଷ କରିକି କ'ଣ ଟେକ୍ନୋଲୋଜି ଉପଯୋଗ କରିପାରିବା ଯେଉଁଟାକି କ୍ଲାଇମେଟ୍ ଫ୍ରେଣ୍ଡଲି ହେବ, କ୍ଲାଇମେଟ୍ ରେଜିଲିଏଣ୍ଟ ଘର ଆମେ ତିଆରି କରିବା, କ୍ଲାଇମେଟ୍ ରେଜିଲିଏଣ୍ଟ ରାସ୍ତା ତିଆରି କରିବା। ଏ ଦୃଷ୍ଟିରୁ ଆମର ଗୋଟେ ନୂଆ ପରିଚୟ ସର୍ବଭାରତୀୟ ସ୍ତରରେ ତିଆରି ହେଉ ଯେ ଓଡ଼ିଶା ଏଭଳିଆ ଏକ ରାଜ୍ୟ ଯିଏ କ୍ଲାଇମେଟ୍ ରେଜିଲିଏଣ୍ଟ କନଷ୍ଟ୍ରକ୍ସନ୍ ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ସମସ୍ତ 100% ରାସ୍ତା ତାଙ୍କର କ୍ଲାଇମେଟ୍ ରେଜିଲିଏଣ୍ଟ ଅଛି, 100ରୁ 100% ବିଲ୍ଡିଂ ଗ୍ରୀନ୍ ଟେକ୍ନୋଲୋଜି ଉପରେ ପର୍ଯ୍ୟବେସିତ ଅଛି। ଏଭଳିଆ ଏକ ପରିଚୟ ତିଆରି କରିବା ଆଗାମୀ ଦିନରେ, ଏଥିରେ ଆପଣମାନଙ୍କର ସମସ୍ତଙ୍କ ଏକ ବଡ଼ ଭୂମିକା ରହିବ। ଆଜି ବାସ୍ତବରେ ଇଏ ସବୁ କଥାକୁ ଯଦି ଏ ଯେଉଁ ଲୋକଙ୍କର ପ୍ରଗତି, ଲୋକଙ୍କର କଲ୍ୟାଣ ଯେଉଁଟାକୁ ଆଖି ଆଗରେ ରଖିକି ଆପଣମାନେ ଆପଣମାନଙ୍କର ଦାୟିତ୍ୱକୁ ଆଜି ଆରମ୍ଭ କରିଛନ୍ତି, ସେଥିରେ ସବୁ ଭିତରେ ଗୋଟିଏ ବଡ଼ ଦିଗ ରହିବ ଯେ ଆପଣମାନଙ୍କୁ ସେ ଦିଗରେ ପ୍ରଶିକ୍ଷିତ କରାଇବା ପାଇଁ ବି ବିଭାଗ ତାର ନୂଆ ଉଦ୍ୟମ ଆରମ୍ଭ କରିଛି, ନୂଆ ଯୋଜନା ଆରମ୍ଭ କରିଛି। ଆପଣମାନେ ପ୍ରଶିକ୍ଷିତ ହେବେ, କିନ୍ତୁ ଆପଣମାନଙ୍କର ନିଜସ୍ୱ ଯେଉଁ ଭାବଧାରା ତାକୁ ଆପଣଙ୍କ କାର୍ଯ୍ୟ ସାଙ୍ଗରେ ଯୋଡ଼ିଲେ ଏ କଥା ନିଶ୍ଚିତ ଭାବରେ ସମ୍ଭବ ହେବ। ଆହୁରି ଗୁଡ଼ିଏ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ସେଥିରେ ଗୋଟେ ବଡ଼ ଲକ୍ଷ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 2029 ମସିହା ସୁଦ୍ଧା 15,000 କିଲୋମିଟର ନୂଆ ରାସ୍ତା ତିଆରି କରିବ ବିଭାଗ। ନିର୍ମାଣ ବିଭାଗ ଆଜି 15,000 କିଲୋମିଟର ଏକ ନୂଆ ଲକ୍ଷ୍ୟ ନେଇକି ଚାଲିଛି ଏବଂ ଉଭୟ ଗ୍ରାମ୍ୟ ଉନ୍ନୟନ ହେଉ, ଅର୍ବାନ୍ ଡେଭଲପମେଣ୍ଟ ହେଉ ଏବଂ ଆମ ଡିପାର୍ଟମେଣ୍ଟ ହେଉ, ନିର୍ମାଣ ବିଭାଗ ହେଉ, ମିଳିତ ଭାବରେ 75,000 କିଲୋମିଟର ରାସ୍ତା ଓଡ଼ିଶା ପ୍ରଦେଶ ସାରା ତିଆରି କରିବାର ଏକ ଲକ୍ଷ୍ୟ ନେଇକି ବି ଆମେ ଚାଲିଛେ। ଆଜି ତାରିଖରେ ଆମ ପାଖରେ ନିର୍ମାଣ ବିଭାଗରେ 35,500 କିଲୋମିଟର ରାସ୍ତା ଆମେ ତାକୁ ମେଣ୍ଟେନ୍ କରୁଛେ। ଆମ ପାଖରେ ଅଛି ଯେଉଁ ରାସ୍ତା ସବୁ, ନ୍ୟାସନାଲ୍ ହାଇୱେ ହେଉ, ଷ୍ଟେଟ୍ ହାଇୱେ ହେଉ ଏବଂ ବିଭିନ୍ନ ପ୍ରକାର MDR, ODR ରାସ୍ତା ଗୁଡ଼ିକ ହେଉ, ତାକୁ ନେଇକି 35,500 କିଲୋମିଟର ରାସ୍ତାକୁ ଆମେ ମେଣ୍ଟେନ୍ କରୁଛେ। ଆଉ 15,000 କିଲୋମିଟର ରାସ୍ତା ଆମ ଖାତାରେ ଯୋଡ଼ି ହେବ। ତେଣୁକରି ଆମେ ବାସ୍ତବରେ ତାକୁ ସକ୍ସେସଫୁଲି କରିବା ପାଇଁ, ସଫଳତାର ସହିତ ସେ କାମକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ବିଭାଗୀୟ ରିଷ୍ଟ୍ରକ୍ଚରିଂ କାମ ବି ଆରମ୍ଭ ହୋଇଛି। ନ୍ୟାସନାଲ୍ ହାଇୱେ ଯେହେତୁ ଅଧିକ ନ୍ୟାସନାଲ୍ ହାଇୱେର ଆଜି ଡବଲ ଇଞ୍ଜିନ୍ କାରଣରୁ ନ୍ୟାସନାଲ୍ ହାଇୱେ ପାଇଁ ତିଆରି କରିବା ପାଇଁ ଅଧିକା ପଇସା ଆସୁଛି, ସେ ତାକୁ ଦୃଷ୍ଟିରେ ରଖିକି ଆଜି ଆମେ ନ୍ୟାସନାଲ୍ ହାଇୱେର ଅଧିକା ଡିଭିଜନ୍ସ ତିଆରି କରିଛେ, ଅଧିକା ଚିଫ୍ ଇଞ୍ଜିନିୟର ସେଠି ଦେବାର ପ୍ରକ୍ରିୟା ଆରମ୍ଭ କରିଛେ। ଅଧିକା ଯେହେତୁ ବିଲ୍ଡିଂ ନିର୍ମାଣ ଅଧିକା ସଂଖ୍ୟା ବଢ଼ିଛି, ତେଣୁକରି ସେଥିରେ ବି ଆମେ ବିଭାଗରେ ଆହୁରି ଚିଫ୍ ଇଞ୍ଜିନିୟର ସେଥିରେ ଯୋଡ଼ିବା ଆରମ୍ଭ କରିଛେ। ଇଏ ସାମଗ୍ରିକ ଭାବରେ ରାଜ୍ୟରେ ରାସ୍ତା, ବିଲ୍ଡିଂସ୍ ଏବଂ ବିଶେଷ କରିକି ଯେଉଁ ହେରିଟେଜ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ମନ୍ଦିର ଏବଂ ଯେଉଁ ଅଲଗା ହେରିଟେଜ୍ ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ତାର ନିର୍ମାଣ ଦୃଷ୍ଟିରୁ ଆମ ପାଖରେ ଯେଉଁ ଏକ୍ସପର୍ଟିଜ୍ ଅଛି, ସେ ଏକ୍ସପର୍ଟିଜ୍କୁ ସମ୍ପୂର୍ଣ୍ଣ ବିନିଯୋଗ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଟେକ୍ନୋଲୋଜି, ମ୍ୟାନ୍ ପାୱାର ଏବଂ ତାର ଅଲଗା ଯେଉଁ ଦିଗ ଗୁଡ଼ିକ, ସେ ସମସ୍ତ ଦିଗକୁ ନେଇକି ଆମେ ଏକ ବିକଶିତ ଓଡ଼ିଶାର ବିରାଟ ସ୍ୱପ୍ନ ନେଇକି ଚାଲିବା ଆରମ୍ଭ କରିଛେ। ସେଥିରେ ଆମକୁ ପଲିସିର ପରିବର୍ତ୍ତନ ଯାହା ଆବଶ୍ୟକତା ତାକୁ ବି କରାଯାଉଛି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ ଯେଉଁଥିରେ କି ଓଡ଼ିଶାର କୌଣସି ରାସ୍ତା ଏଭଳି ନଥିବ ଯେଉଁଥିରେ ପଟ୍ ହୋଲ୍ ଗୋଟେ ଥିବ, ପଟ୍ ହୋଲ୍ ଫ୍ରି ରାସ୍ତା ତିଆରି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସରକାର ନେବା ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ବାବଦରେ ନିଷ୍ପତ୍ତି ହେଇଛି। ସେ ବାବଦରେ ଆମେ ଆଗକୁ ସେଇ ଢାଞ୍ଚାରେ ନେଇକି ଚାଲିବାକୁ ପ୍ରକ୍ରିୟା ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ଗତ ବର୍ଷ ବିଭାଗ ଏକ ବିରାଟ ସଫଳତା ପାଇଛି। ଗତ ବର୍ଷ ଭିତରେ 753 କୋଟି ଟଙ୍କାର ରାସ୍ତା ତିଆରି କରିବା ସହିତ ଆମେ ଆମର ଯାହା ସରକାରଙ୍କର ଯାହା ବଜେଟ୍ ଥିଲା, ସେ ବଜେଟ୍ ପ୍ରାବଧାନର 100% ବିନିଯୋଗ କରିବାର ଏକ ଗୌରବ ନିର୍ମାଣ ବିଭାଗ ଗତ ବର୍ଷ ପାଇଛି। ତେଣୁକରି ତାକୁ ସେ ମାନ୍ୟତାକୁ ଆହୁରି ଆଗକୁ ନେଇକି ଚାଲିବା କେମିତି, ଆହୁରି ଅଧିକ ସଫଳତାର ସହିତ ଆମେ ଆମ କାମ ଗୁଡ଼ିକ କେମିତି କରିବା, ତାକୁ ନେଇକି ଚାଲିବାରେ ଆପଣମାନଙ୍କର ଏକ ଭୂମିକା, ବଡ଼ ଭୂମିକା ଏବଂ ଆପଣମାନଙ୍କର ନିଷ୍ଠା ୟା ସାଙ୍ଗରେ ଯୋଡ଼ି ହେଇକି ରହିବ। ସେ ବିଶ୍ୱାସ ମୋର ଅଛି ଯେ ଆପଣମାନେ ସେ କଥାକୁ କରିବେ। ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କାରଣରୁ ରାଜ୍ୟକୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନୁରୋଧ ପତ୍ର ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ, ଯେ ଓଡ଼ିଶାରେ ନ୍ୟାସନାଲ୍ ହାଇୱେ ଅଥରିଟି ଆଉ ନ୍ୟାସନାଲ୍ ହାଇୱେ ଆମର ଯେଉଁ ଷ୍ଟେଟ୍ NH ଯେଉଁଗୁଡ଼ାକ କରୁଛି ତାକୁ ମିଶେଇକି 41,000 କୋଟି ଟଙ୍କାର ଏକ ରାସ୍ତା ନିର୍ମାଣର ପରିଯୋଜନା ଆମେ ଯେଉଁଟା ତିଆରି କରିଥିଲୁ, ତାକୁ ଅନୁରୋଧ ପତ୍ର ଦେଇଥିଲେ କେନ୍ଦ୍ର ସରକାରଙ୍କୁ। ଏବଂ 2 ଦିନ ତଳେ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ଥିଲା, ସେଥିରେ ସେ 41,000 କୋଟି ଟଙ୍କା ଓଡ଼ିଶାକୁ ନ୍ୟାସନାଲ୍ ହାଇୱେ ତିଆରି କରିବାକୁ ଦେବେ ବୋଲି ତାଙ୍କର ସମ୍ମତି ବି ପ୍ରକଟ କରିଛନ୍ତି। ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଗୌରବର କଥା, କାହିଁକି ସ୍ୱାଧୀନତା ପ୍ରାପ୍ତି ପରେ ପ୍ରଥମ ଥର ଚଳିତ ଥର ଡବଲ ଇଞ୍ଜିନ୍ ସରକାର କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ, 41,000 କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ତିଆରି କୌଣସି ଜାଗାରେ ହେଇନଥିଲା ଏବଂ ଏକଥାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ତାକୁ ତିଆରି କରିବା ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଆମେ ସମସ୍ତେ ତାକୁ କେମିତି ସଫଳତାର ସହିତ ସେ କଥାକୁ କରିବା, ସେ ନିଶ୍ଚିତ ଭାବରେ ତାକୁ ଦାୟିତ୍ୱ ନେବା। ଆଜି ତାରିଖରେ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ସାମଗ୍ରିକ ଭାବରେ ନ୍ୟାସନାଲ୍ ହାଇୱେ ଯଦି ଦେଖିବା, ଗତ ବର୍ଷ 94 କିଲୋମିଟର ନ୍ୟାସନାଲ୍ ହାଇୱେ ତିଆରି ହେଇଛି ଆମ ପାଇଁ। ଏବଂ ଏଇ ଯେଉଁ ବିରାଟ ଟାର୍ଗେଟ୍ ଆସିଛି, ଟାର୍ଗେଟକୁ ନେଇକି ଆମେ ଚାଲିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା, ସେଥିରେ ବିଭିନ୍ନ ପ୍ରକାର ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ରୋଡ଼ କଥା ମୁଁ କହୁଥିଲି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଛି। ମୁଁ ଆଶା କରୁଛି ଯେ ଆପଣମାନେ ବି ଅନେକ ଯେଉଁ ନୂଆ ଟେକ୍ନୋଲୋଜିର ଏକ୍ଜିବିସନ୍ ଥିଲା ଇଣ୍ଡିଆନ୍ ରୋଡ଼ କଂଗ୍ରେସ ବେଳେ, ଆପଣମାନେ ଦେଖିଥିବେ ଯାଇକି। ଫ୍ଲାଇ ଆସ୍ରୁ ବାଲି କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ କଂକ୍ରିଟ୍ ପେଭମେଣ୍ଟ ତିଆରି କରିବା, ଏ ସମସ୍ତ ପ୍ରକ୍ରିୟାକୁ ଆପଣମାନେ ଦେଖିଥିବେ ଯାଇକି। ତେଣୁକରି ଅନେକ ଗୁଡ଼ିଏ ଟେକ୍ନୋଲୋଜି ତାକୁ ଆମେ ଆଡପ୍ସନ୍ର ପ୍ରକ୍ରିୟାକୁ ନେବା ଏବେ ଆରମ୍ଭ କରିଛୁ। ଏବଂ ଯେଉଁ କଥା ମୁଁ କହୁଛି, ଆସନ୍ତା 5 ବର୍ଷରେ ଓଡ଼ିଶାକୁ 100% କ୍ଲାଇମେଟ୍ ଫ୍ରେଣ୍ଡଲି ରୋଡ଼ ଏବଂ ବିଲ୍ଡିଂ ତିଆରି କରିବା ଏକ ରାଜ୍ୟରେ ପରିଣତ କରିବାରେ ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛୁ, ସେଥିରେ ଆପଣମାନଙ୍କର ସମସ୍ତଙ୍କର ପ୍ରମୁଖ ଭୂମିକା ରହିବ। ମୁଁ ବନ୍ଧୁଗଣ ଏକଥା କହିବାକୁ ଚାହିଁବି ଯେ 2036 ମସିହା ବେଳକୁ ଆପଣମାନେ ନେତୃତ୍ୱ ନେଉଥିବେ ଏ ବିଭାଗର, ଅନେକ ଆପଣମାନଙ୍କ ଭିତରୁ ବିଭିନ୍ନ ଡିଭିଜନକୁ ହେଡ୍ କରୁଥିବେ। ତେଣୁକରି ଆଜିଠୁ ଆପଣମାନେ ସେଇ ଢାଞ୍ଚାରେ ମାନସିକ ପ୍ରସ୍ତୁତି କରିବାର ଯେଉଁ ପ୍ରକ୍ରିୟା, ତାକୁ ଯଦି ନେଇକି ଚାଲିବେ, ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷକୁ ପହଞ୍ଚିବା, ଶୀର୍ଷକୁ ଛୁଇଁବା। ଆଜି ଯେଉଁ କଥା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଗତ ଆଇଆର୍ସିଙ୍କର କନଫରେନ୍ସରେ ତାଙ୍କର ସେଠି ବକ୍ତବ୍ୟ ଦେଇଥିଲେ, ସେଥିରୁ ଗୋଟିଏ ଲାଇନ୍ ଖାଲି ମୋର ମନେ ଅଛି, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। "Heavy infrastructure requires heavy intelligence." ସେ ଇଣ୍ଟେଲିଜେନ୍ସର ପ୍ରୟୋଗ କେମିତି କରିବେ, ସେ ଦାୟିତ୍ୱ ଆପଣମାନଙ୍କର। ତେଣୁକରି ତାକୁ ନେଇକି ଆମେ ଚାଲିବା। ଏବଂ ବାସ୍ତବରେ ଆଜି ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ୱପ୍ନ ଦେଖେଇଛନ୍ତି, ନିଜେ ବିଶୁ ମହାରଣା ସାଜିକି ଆମ 1200 ବଢ଼େଇଙ୍କର ନେତୃତ୍ୱ ନେଉଛନ୍ତି। ତେଣୁକରି ତାକୁ ସଫଳ କେମିତି କରିବା, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗିତା, ସହଭାଗିତାର ଆବଶ୍ୟକତା ଅଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନଙ୍କୁ ସତ୍ୟନିଷ୍ଠା, ପେସାଦାରିତା ଆଉ ନିଷ୍ଠା, ଇଏ ତିନୋଟି ଜିନିଷକୁ ଜୀବନରେ ସବୁବେଳେ ସାଙ୍ଗରେ ଯୋଡ଼ିକି ରଖିବେ, ଆପଣମାନଙ୍କ ସହିତ ହୃଦୟ ପାଖରେ ତାକୁ ଯୋଡ଼ିକି ରଖିବେ ଏବଂ ଓଡ଼ିଶାର ବିକାଶ ଆମ ଆଗରେ ଏକମାତ୍ର ଲକ୍ଷ୍ୟ ରହୁ, ସେଇ ଲକ୍ଷ୍ୟକୁ ନେଇକି ଆଗକୁ ଚାଲିବା। ମୁଁ ଆଶା କରିବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ନିଜ କାର୍ଯ୍ୟସ୍ଥଳରେ, ନିଜ ବିଭାଗରେ ସଫଳତାର ସ୍ପର୍ଶ କରାଇବା ପାଇଁ, ସଫଳତାର ଶୀର୍ଷକୁ ନେବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ କରାଇବ, ସକ୍ଷମ କରାଇବ। ଏତିକି କହି ମୁଁ